ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଲ୍ଲୀ ରୁ ସହର ଯାଏଁ ସାଉଣ୍ଟିଲେ ପ୍ରଶଂସା କିକ୍ ବକ୍ସର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଙ୍ଗେଶ୍ୱର ପଞ୍ଚାୟତର ରଘୁନାଥପୁର ଗ୍ରାମର ଯଦୁ ଲେଙ୍କାଙ୍କ ପୁଅ ଜଗନ ଲେଙ୍କା ଗରିବ ଓ ଦରିଦ୍ରତାକୁ ପଛରେ ପକାଇ କିକ୍ ବକ୍ସିଂରେ ମହାରାଷ୍ଟ୍ରରେ ଖେଳି ଓଡ଼ିଶା ତରଫରୁ ଦୁଇ ଦୁଇଟା ସ୍ୱର୍ଣ୍ଣ ପଦକ ପାଇ ଓଡ଼ିଶାରେ ବେଶ୍ ନାମ ଅର୍ଜନ କରିଥିବା ବେଳେ ନିଜ ଗାଁରେ ତାଙ୍କର ସମ୍ମାନ ରଖିଛନ୍ତି। ଓଡ଼ିଶା ତରଫରୁ ନ୍ୟାସନାଲ ଫେଡେରେସନ କିକ୍ ବକ୍ସିଂ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଓଡ଼ିଆ ମାଟି ପାଇଁ ଗୌରବ। ତାଙ୍କ ବାପା ଜଣେ ଦିନମଜୁରିଆ ହୋଇଥିଲେ ମଧ୍ୟ ପରିବାର ତରଫରୁ ତାଙ୍କ ପୁଅ ପାଇଁ ସମସ୍ତଙ୍କର ସହାନୁଭୂତି ରହିଛି। କିନ୍ତୁ ଜଗନଙ୍କର ଇଚ୍ଛା ଆହୁରି ପରିଶ୍ରମ କରି ନିଜ ରାଜ୍ୟ ପାଇଁ ସ୍ୱର୍ଣ୍ଣ ପଦକ ପାଇଁ ଆଶା ବାନ୍ଧିଛନ୍ତି। ଜଗନ ପ୍ରଶିକ୍ଷଣ ନେଉଥିବା ଦୁଇ କୋଚ୍ଙ୍କ ନାମ ହେଲା ଅବିନାଶ ଦାସ ଓ ପ୍ରକାଶ ବେହେରା। 5/2/2021ରେ ଭୁବନେଶ୍ୱରରୁ ଚାରିଜଣ ଖେଳାଳି ଉତ୍ତରାଖଣ୍ଡ ଡେରାଡୁନ ଅଭିମୁଖେ ଖେଳିବା ପାଇଁ ବାହାରିବା ନେଇ ସୂଚନା ମିଳିପାରିଛି।
ଆପଣଙ୍କ ପରିଚୟ?
ଚିଲିକା ବ୍ଲକ ଅନ୍ତର୍ଗତ ସିଂହେଶ୍ୱର ଗ୍ରାମାଞ୍ଚଳ ରଘୁନାଥପୁର ଗ୍ରାମର ଜଗନ୍ନାଥ।
ଆପଣ ଗୋଲ୍ଡ ମେଡ଼ାଲ ପାଇକି ଆସିଛନ୍ତି ଷ୍ଟେଟ୍ ଲେଭେଲରୁ, ଆପଣ ଯାଉଛନ୍ତି ଏବେ ନ୍ୟାସନାଲ୍, କ'ଣ କହିବେ ତା ବିଷୟରେ, କ'ଣ ଆଶା ରଖିଛନ୍ତି?
ବର୍ତ୍ତମାନ ଆଶା ଅଛି ଯେ ନିଶ୍ଚୟ ଏଇ ନ୍ୟାସନାଲ୍ ଲେଭେଲରେ ବି ଗୋଲ୍ଡ ମେଡ଼ାଲ ଜିତିକି ଆମ ଓଡ଼ିଶାର ନାଁ କରିକି ଆଗକୁ ଆହୁରି ବଢ଼ିବାକୁ।
ଆଚ୍ଛା, ଆପଣ କେଉଁଠି ପ୍ରଶିକ୍ଷଣ ନେଉଥିଲେ?
ଭୁବନେଶ୍ୱର କିକ୍ ବକ୍ସିଂ ଆସୋସିଏସନରେ ପ୍ରଶିକ୍ଷଣ ନେଉଥିଲି।
କେତେ ଜଣ ସିଲେକ୍ସନ୍ ହେଇଛନ୍ତି ନ୍ୟାସନାଲ୍ ଲେଭେଲରେ ଯିବା ପାଇଁ?
ଆମର ଚାରି ଜଣ ସିଲେକ୍ସନ୍ ହେଇଛନ୍ତି ଭୁବନେଶ୍ୱର କିକ୍ ବକ୍ସିଂ ଆସୋସିଏସନ୍ ନ୍ୟାସନାଲ୍ ଯିବା ପାଇଁ।
ଆଗକୁ କ'ଣ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି କ'ଣ?
ଆଗକୁ ଲକ୍ଷ୍ୟ ଅଛି ନିଶ୍ଚୟ ଭାବରେ ଗୋଲ୍ଡ ମେଡ଼ାଲ ଜିତିକି ଆମର ଓଡ଼ିଶାର ନାଁ କରିକି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଚେଷ୍ଟା କରୁଛୁ।
ଏ ବାବଦରେ ଆପଣଙ୍କ ପରିବାରରେ କିଛି ସପୋର୍ଟ ମିଳୁଛି କି ନା ନାହିଁ?
ହଁ, ପରିବାରରୁ ତ ଫୁଲ୍ ସପୋର୍ଟ ମିଳୁଛି, ତଥାପି କଷ୍ଟମଷ୍ଟେ ଚାଲିଛି।
ଆପଣଙ୍କ ପରିଚୟ?
ମୋ ନାଁ ଯୋଗେନ୍ଦ୍ର ସ୍ୱାଇଁ।
କେଉଁ ଗାଁ?
ଆମ ଗାଁ ହେଉଛି ରଘୁନାଥପୁର।
ଆପଣଙ୍କ ଗାଁର ଗୋଟେ ପିଲା ଯିଏକି ନ୍ୟାସନାଲ୍ ଗେମ୍ ପାଇଁ ଯାଉଛନ୍ତି କିକ୍ ବକ୍ସିଂ ଚାମ୍ପିୟନ ପାଇଁ, କ'ଣ କହିବେ ତା ବିଷୟରେ?
ତା ବିଷୟରେ କହିବା, ଭଲ ପିଲାଟା, ଭଲ କଥା କହିବା। ଆଉ ଯେ ଜଗନ ରଘୁନାଥପୁରର ଗୋଟେ ଭଲ ପିଲା, କିନ୍ତୁ ସିଏ ଖେଳରେ ଗୋଟେ ପ୍ରାଇଜ୍ ଟପର ହେଇକି ଆସିଛି। ସେ ଏବେ ଆଜି ବାହାରକୁ ଯାଉଛି ଖେଳିବା ପାଇଁ। ଯେ ଆଶୀର୍ବାଦ, ବୟୋଜ୍ୟେଷ୍ଠ ଲୋକଙ୍କର ଆଶୀର୍ବାଦ ପାଇକି ସେ ଖେଳିକି ଜିତିକି ଆସିଲେ ଯେ ଆମ ଗାଁର ଗୌରବ, ପଞ୍ଚାୟତର ଗୌରବ, ଓଡ଼ିଶାର ଗୌରବ, କିନ୍ତୁ ଦେଶର ଗୌରବ। ତାପରେ ଯେ ଆମ ଓଡ଼ିଶାର ଏପର୍ଯ୍ୟନ୍ତ ଟପର ହେଇକି ଯିବାଟା ବହୁତ କମ୍। ପିଲାଟି ଯାଇଛି, ତାକୁ ଭଗବାନଙ୍କର ଆଶୀର୍ବାଦ ହଉ, ସେ ଆସୁ ଖେଳିକି ଟପର ଜିତିକି। ଆଉ
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିଶ୍ୱବିଜୟୀ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।